ଆପଣଙ୍କ ମନେ ଥିବ, ନିକଟରେ ଆମେ ଆପଣଙ୍କୁ ଜଗତସିଂହପୁର ଜିଲ୍ଲା ସ୍ୱର୍ଗ ବ୍ରହ୍ମପୁର ଗାଁର ଜଣେ ଅସହାୟ ମା କ୍ଷେତ୍ରମଣିଙ୍କର କରୁଣ କାହାଣୀ ଦେଖାଇଥିଲୁ। ଷ୍ଟୋରିରେ ଆମେ କାହାରିକୁ ଦୋଷ ନ ଦେଇ କେବଳ ଆମ ସମାଜର ଚିତ୍ର ଦେଖିବାକୁ ଚେଷ୍ଟା କରିଥିଲୁ, ଯାହା ଆମ ଦର୍ଶକଙ୍କର ହୃଦୟକୁ ବେଶ ଛୁଇଁଥିଲା। ନ୍ୟୁଜ୍ ସେଭେନରେ କ୍ଷେତ୍ରମଣିଙ୍କ ଷ୍ଟୋରିକୁ ତାଙ୍କର ପୁଅ ବୋହୂ ବି ଦେଖିଥିଲେ, ଯାହା ସେମାନଙ୍କର ମନ ବଦଳାଇ ଦେଇଥିଲା ଆଉ ସେମାନେ ତାଙ୍କ ମାଆଙ୍କୁ ପୁଣି ଥରେ କୋଳେଇ ନେଇଛନ୍ତି। ଗାଁ ଦାଣ୍ଡର ସେଇ ଭଙ୍ଗା ଦଦରା ଟୁଙ୍ଗିରୁ 90 ବର୍ଷୀୟ ବୃଦ୍ଧା କ୍ଷେତ୍ରମଣିଙ୍କୁ ପୁଣି ଘରକୁ ଫେରାଇ ନେଇଛନ୍ତି। ଏବେ ନିଜ ପିଲାମାନଙ୍କୁ ପାଖରେ ପାଇ କ୍ଷେତ୍ରମଣିଙ୍କ ଖୁସି କହିଲେ ନ ସରେ। ଆପଣ ବି ଦେଖନ୍ତୁ।
ଆଜି ତମମାନଙ୍କ ସକାଶେ ମୁଁ ଘର ପାଇଲି, ଆଜି ଘର ପାଇଲି, ଆଜି ତମମାନଙ୍କ ସକାଶେ ମୁଁ ଆଜି ଘର ପାଇଲି। ଦି ଜଣ ମତେ ଆଜି ଦି ଜଣ ମା ବୋଲି ଡାକିଲେ। ହେ କାଳିଆ, ମତେ ଆଜି ଖୁସି ଦେଇଛି, ଆଜି ଖୁସି ଦେଇଛି, ଆଜି ଖୁସିରେ ବାସିବି ଆଜି। ହେ ଭଗବାନ କାଳିଆ।
ମା କ୍ଷେତ୍ରମଣିଙ୍କ ଆଖିରୁ କାଲି ବି ଲୁହ ଗଡ଼ୁଥିଲା ଆଉ ଆଜି ବି ଲୁହ ଗଡ଼ୁଛି। ଛାତିର କୋହକୁ ସେ କାଲି ବି ସମ୍ଭାଳି ପାରୁନଥିଲେ ଆଉ ଆଜି ବି ସମ୍ଭାଳି ପାରୁନାହାନ୍ତି। ହେଲେ କାଲି ଆଉ ଆଜି ଭିତରେ ଆକାଶ ପାତାଳର ଫରକ ଆସିଛି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
କାଲି ଦୁଃଖ କଷ୍ଟ ଅଭିମାନରେ ଛାତିର କୋହ ଆଖିର ଲୁହ ହୋଇ ନିଗିଡ଼ି ପଡ଼ୁଥିଲା। ହେଲେ ଆଜି କ୍ଷେତ୍ରମଣିଙ୍କ ଆଖିରୁ ଝରଝର ହୋଇ ବୋଇଯାଉଛି ଆନନ୍ଦର ଅଶ୍ରୁ। ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି 90 ବର୍ଷୀୟ ବୃଦ୍ଧା କ୍ଷେତ୍ରମଣି।
ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ।
ନ୍ୟୁଜ୍ ସେଭେନ୍ ରିପୋର୍ଟରଙ୍କୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି ଆଉ ବାରମ୍ବାର ସେଇ କାଳିଆ ଠାକୁରଙ୍କୁ ଧନ୍ୟବାଦ ଦେଉଛନ୍ତି।
ହେ କାଳିଆ, ମତେ ଆଜି ଖୁସି ଦେଇଛି, ଆଜି ଖୁସି ଦେଇଛି, ଆଜି ଖୁସିରେ ବାସିବି ଆଜି। ହେ ଭଗବାନ କାଳିଆ।
ଯାହାଙ୍କ ପାଇଁ ସେ ତାଙ୍କର ଏତେ ବର୍ଷର ହଜିଲା ଖୁସିକୁ ପୁଣି ଫେରି ପାଇଛନ୍ତି।
ଆଜି ଖୁସି ହେଇବି, ଆଜି ଆନନ୍ଦରେ ଶୋଇବି।
ଆପଣ ଥରେ ଭାବିଲେ, କିଛି ଦିନ ତଳର ଚିତ୍ର ଆଉ ଆଜିର ଚିତ୍ର ଭିତରେ କେତେ ଫରକ। ଏସବୁ କିଛି ଆମରି ସମାଜରେ ଘଟୁଛି। ଆମେମାନେ ଚାହିଁଲେ ହିଁ ଏଭଳି ଦୁଃଖଦ ପରିସ୍ଥିତିକୁ ଦୂରେଇ ପାରିବା, ଆମ ସମାଜକୁ ସୁଧାରି ପାରିବା। କ୍ଷେତ୍ରମଣିଙ୍କ ବୋହୂମାନେ ମାଙ୍କୁ ଫେରାଇ ନେବା ବେଳେ ସେମାନଙ୍କ ଆଖିର ଲୁହ ଓ ମନର କୋହ ମଧ୍ୟ ଠିକ୍ ଏଇ କଥା ହିଁ ବୟାନ କରୁଥିଲା।
ମୋ ମା ବେଳେ ମୁଁ ସବୁ ସେଦିନ ବି ଆପଣମାନଙ୍କୁ କହୁଛି, ଆଜି ବି କହୁଛି, ସାରା ଜୀବନ ପାଇଁ ବି କହିବି, ସେ ମୋ ମା ଭଳିଆ ମୁଁ ତାଙ୍କୁ ଦେଖୁଛି। ମୁଁ ଆଜିଠାରୁ ତାଙ୍କୁ ସବୁଦିନ ରଖିବାକୁ ବି ରାଜି ଅଛି। ଆଉ ରହିବେ କାହିଁକି? ମୁଁ ତ ଘରେ।
ସୁରକ୍ଷା ଦେବା ସନ୍ତାନର ପ୍ରଥମ କର୍ତ୍ତବ୍ୟ ଏବଂ ମାତା ପିତା ଭାବେ ସମାଜର ମଧ୍ୟ କର୍ତ୍ତବ୍ୟ ରହିଛି ସେମାନଙ୍କୁ ମଧ୍ୟ ସମ୍ମାନ ଦେବା ଏବଂ ସୁରକ୍ଷା ଦେବା। ଏ ପ୍ରକାର ପରିବେଶ ପରିସ୍ଥିତି କେବେ ବି ସଂସାରରେ କେଉଁଠି ବି ସୃଷ୍ଟି ନ ହେବା ଉଚିତ। ଏହା ସମାଜ ପାଇଁ କେବେ ଶିକ୍ଷଣୀୟ ନୁହେଁ।
ଏଠି କ୍ଷେତ୍ରମଣିଙ୍କ ପିଲାମାନେ ସେମାନଙ୍କ ଭୁଲ ବୁଝିପାରିଲେ ଆଉ ତାଙ୍କୁ କୋଳେଇ ନେଲେ। ଆମ ସମାଜରେ ଏମିତି ଅନେକ କ୍ଷେତ୍ରମଣି ଅଛନ୍ତି, ଯେଉଁମାନେ ବୟସର ଅପରାହ୍ନରେ ସେମାନଙ୍କ ପୁଅ ଝିଅ ନାତି ନାତୁଣୀଙ୍କୁ ଝୁରୁଛନ୍ତି, ପରିବାରର ପରଶ ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। କ୍ଷେତ୍ରମଣିଙ୍କ କାହାଣୀ ନିଶ୍ଚିତ ଭାବେ କିଛି ଲୋକଙ୍କୁ ସେମାନଙ୍କ ବୁଢ଼ା ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟ କରିବାକୁ ବାଧ୍ୟ କରିବ ବୋଲି ଆମେ ଆଶା କରିବା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ ସେଭେନ୍।